ଅଧିକ ଭାବୁଥିବା ମଣିଷ ଦିନେ ନିଜକୁ ହିଁ ଶେଷ କରିଦିଏ। ଆପଣ ସବୁବେଳେ ଅଶାନ୍ତ ରହୁଛନ୍ତି, କାହିଁକିନା ଯାହା ଜରୁରୀ ନୁହେଁ ଆପଣ ସେହି ଜିନିଷ ପଛରେ ହିଁ ଧାଇଁଛନ୍ତି। ଜୀବନରେ ଶକ୍ତ ଚାପୁଡ଼ା ସେହି ଲୋକ ହିଁ ଦେଇଥାଏ ଯାହାକୁ ଆପଣ ଅନ୍ଧ ଭଳି ବିଶ୍ୱାସ କରିଥାନ୍ତି। ଭୁଲ ସବୁ ମଣିଷଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ସେ ଭୁଲକୁ କେବଳ ସେହି ଲୋକ ସୁଧାରିବାକୁ ଚାହେଁ ଯାହାର ହୃଦୟ ସଫା ହୋଇଥାଏ ଏବଂ ସେ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁନଥାଏ। କେହି ଆପଣଙ୍କ ସହ କିଛି ଭୁଲ କଲେ ଆପଣ ଭାବିବାକୁ ଲାଗନ୍ତି, ସେ ମୋ ସହ ଏମିତି କେମିତି କରିପାରିଲା? ବରଂ ଏ କଥାରେ ଏତେ ଚିନ୍ତା ନ କରି ଭାବନ୍ତୁ ଯେ ଆପଣ ଆପଣଙ୍କ ସହ ଏସବୁ ହେବା ପାଇଁ ଦେଲେ କାହିଁକି? ତାପରେ ଯାଇ ଆପଣଙ୍କ ସବୁ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ଆଜିକାଲିର ଲୋକମାନେ ଗୋଟିଏ ଭୁଲକୁ ନେଇକି ଆପଣଙ୍କ ସବୁ ଭଲ ଗୁଣ ଭୁଲିଯାଆନ୍ତି। ତେଣୁ ସେଭଳି ଲୋକଙ୍କ ପଛରେ ଜମା ବି ଦୌଡ଼ନ୍ତୁ ନାହିଁ ଯାହାର ଆପଣଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ଆଜିକାଲି ହୃଦୟ ଦେଇଥିବା ସମ୍ପର୍କର ବି କୌଣସି ମୂଲ୍ୟ ନାହିଁ। ସେଥିପାଇଁ ତ ଲୋକମାନେ ଯେତେବେଳେ ଇଚ୍ଛା ସମ୍ପର୍କ ଗଢ଼ି ଦେଉଛନ୍ତି ଆଉ ଯେତେବେଳେ ଇଚ୍ଛା ଭାଙ୍ଗି ବି ଦେଉଛନ୍ତି। ଆଜିକାଲିର ସମ୍ପର୍କ ସତରେ କେତେ ଅଜବ ଲାଗୁଛି। ସାଥିରେ ଥିବେ ଯଦି ଲାଗେ ଏ ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ, କିନ୍ତୁ ଯେବେ ଭାଙ୍ଗିଯାଏ ଏମିତି ଲାଗେ ଯେମିତି କେହି କାହାକୁ ଚିହ୍ନି ବି ନାହାନ୍ତି। ସବୁ କିଛି ଠିକ୍ ହେବା ପାଇଁ ଯଦି ଅପେକ୍ଷା କରିବେ, ତାହେଲେ ସେମିତି ବସିକି ହିଁ ରହିଯିବେ। ତେଣୁ ଆପଣ ସାହସ କରିକି ନିଜେ ଉଠିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ଜୀବନରେ ନିଜେ ହିଁ ସବୁକିଛି ଠିକ୍ କରିଦିଅନ୍ତୁ।